ରଜ ପ୍ଲାନିଂ ବି ସବୁ ହେଇଯାଇଥିଲା ତାର। ଆଉ ଛାଡ଼, ମନ ଦୁଃଖ କରନା। ଆରେ, ଏ ଦୁଇଟା ଗଲେ କୁଆଡ଼େ? ସଜ ହେଉଥିଲେ।
ହଁ, ସଜାଉଥିଲା। କଣ ଥିଲା ସୋନି କଣ ଦୌଡ଼ିଲା ଉପରକୁ।
ଉପରକୁ ଦୌଡ଼ି ପଳେଇଲା। ମାଇ, ଇଏ କ'ଣ ମଝିରେ ମଝିରେ ସୋନି ଉପରକୁ ପଳଉଛି? କ'ଣ ମନ ଦୁଃଖ ହେଉଛି ନା କ'ଣ?
ହଁ।
ଆଇଲ ଆଇଲ, ଚାଲ, ଆଇଲ ଆଇଲ ଆଇଲ, ଟିକେ ଦେଖି ଆସିବା। ଆରେ, ମୁଁ ଜାଣିପାରୁଛି ମନ କ'ଣ ପାଇଁ ଦୁଃଖ ହେଇଛି, ମୁଁ ଜାଣିପାରୁଛି। ଛାଡ଼େ, ତୁ ଆମର ବ୍ୟୁଟିଫୁଲ୍ ହିରୋଇନ୍ ହେଇଯାଇଛୁ, ଜାଣିଛୁ ତ? ତୋର ଭିଡ଼ିଓ ଗୁରା ସବୁ ଭାଇରାଲ୍ ହେଉଛି, ଜାଣିଛୁ ତ? ମନ ଦୁଃଖ କରନା। ଆରେ ସିଏ କ'ଣ ହେଇଛି କହିଲ? ବାହାଘରଟା ଆଜ୍ଞା 2 ଦିନ ପରେ ହେଇଥାନ୍ତା ନା। Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାର ପଟ ପୁରା ମେଘୁଆ ମେଘୁଆ ପାଗ, ଯେମିତିକି ରଜରେ ହୁଏ। ମୋତେ ଲାଗୁଛି ମେଘ ହେବ। ଦେଖୁଛ ପାଗର ସିନ୍ କେମିତି? ଯେଉଁମାନେ ଫେସବୁକ୍ରେ ଆମ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ସୋ ସରି, 2 ଦିନ ହେଲା ଫେସବୁକ୍ରେ ବ୍ଲଗ୍ ଅପଲୋଡ଼ ହେଇପାରୁନାହିଁ। କାଲି ଛାଡ଼ିକି ଆମେ ପହରଦିନ ଯିବୁ। ପହରଦିନ ଗଲେ ଫେସବୁକ୍ରେ ସବୁ ଅପଲୋଡ଼ କରିବି। ଭାଇ, ଗୁଡ଼୍ ମର୍ଣ୍ଣିଂ। କ'ଣ ଖାଇବାକୁ ଦେଉଛ କୁକୁରକୁ? ବଡ଼ ବଡ଼ଟାକୁ ବି ଡାକି ଦେ ଖାଇବାକୁ। ମୁଁ ଗୁଡ଼୍ ମର୍ଣ୍ଣିଂ। ଭଲ ସବୁ? ଆଉ କୁଆଡ଼େ ଯାଉଛ?
ପାଣି ମଡ଼ିଆନ୍ତା, ଲାଇନ୍ ଗଲା ହେରି।
ଓ, ପାଣି ମଡ଼ଉଥିଲ ପୋଟଳରେ ତ ପୁରା ସ୍ୱାମୀ ଆଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଜଣେ ଅଛନ୍ତି। ଖୋଲା କଥା, ଯେତେବେଳେ ଚାରିଟା ସ୍ୱାମୀ ସ୍ତ୍ରୀ ଭାଇ ପୁରା ଚଲେଇଛନ୍ତି ଚୁଡ଼ା ଚିନି।
ଭିତରେ ପଇଛି ଉଷୁମ ଲାଗିଛି।
ହଁ।
ସେଇଟା ହେଉଛି ଅଣ୍ଡିରା, ସେଇଟା ହେଉଛି ମାଇ।
ଇଏ ହେଉଛି ସ୍ୱାମୀ ସ୍ତ୍ରୀ। ଆଉ ଏପଟେ ବି ଗୋଟେ ଅଛନ୍ତି। ମାନେ ଇଏ ଧୀରେ ଧୀରେ ବଂଶ ବଢ଼େଇ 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 ପୁରା ପୁଳାଏ ଖଣ୍ଡ ହେବେ। ତତେ ମନା କରିଥିଲି ଟିକେ ଖାଲି ପାଦରେ ଯିବୁନି ବୋଲି। ଆରେ, ସେପଟେ ମେଣ୍ଢା ନାହାନ୍ତି, ଜେଜେ ନେଇକି ଯାଇଛନ୍ତି ମେଣ୍ଢା। ରଜ, ସଜବାଜ, ସଂକ୍ରାନ୍ତି ଯାହା ବି ହଉ, କିନ୍ତୁ ଭାଇ ମେଣ୍ଢା ବାହାରିବେ, ସେମାନଙ୍କୁ ଆଗ ଫାଷ୍ଟ ପ୍ରାୟୋରିଟି। କାନ୍ଦେଇ, ଗୁଡ଼୍ ମର୍ଣ୍ଣିଂ। ଗାଧୁଆ ସରିଲାଣି? ଆଜି ସଜବାଜରେ କ'ଣ ପ୍ରୋଗ୍ରାମ୍? ଖାଲି ସଜବାଜ ହେବ ଦିନ ସାରା? ଆଉ ସକାଳିଆ ସଜ ହେଇଯିବ। ଆଉ ଇଏ ଝିଅ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉନି ଗାଇଜ୍। କାହିଁ କଥା ହେଉନି, ମୁଁ ଆଜି ଦିନରେ ଆପଣଙ୍କୁ କହିବି। ବିନି ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ, ଜାଣିଛୁ ତ? କାଲିଠୁ ହେଲା। ସେ କ'ଣଟା ଭୁଲ କରିଛି ତାକୁ କହିବୁ, ଭୁଲ ପ୍ରାୟଶ୍ଚିତ କରିବ, ତାପରେ କଥାବାର୍ତ୍ତା ହେବି। କାହିଁ, ଗୁଡ଼୍ ମର୍ଣ୍ଣିଂ।
Good morning.
କ'ଣ ପିଠା ଚାଲିଛି?
ହଁ।
ଗାଇଜ୍, ଆମର ସକାଳୁ ସକାଳୁ ଦେଖ, ମାଇଁ ପିଠା ଆମର କରିସାରିଲାଣି। ଖଜୁରୀ କେମିତି ଲାଗିଲା କୁହ?
ଭଲ ଲାଗୁଛି।
ବଢ଼ିଆ ଲାଗେନା? ପୋଡ଼ୁ ଖାଇଲୁ? ଖଜୁରୀ ଖାଇଲୁ? ଖାଇଲୁ? ରାନ୍ଧେଇ, ଏ ରାନ୍ଧେଇ, ଆଇଲା ଆଇଲା। ସକାଳୁ ସକାଳୁ ତୋ ଭାଇ ତରଫରୁ ପାଟି ଦେଖା। ତୁ ତ ଜମା ଚୋବେଇନୁ, ଭଲ ଲାଗୁଛି ରୋଲ ପ୍ରବଳ। ଓ ସରି ସରି ସରି, ଭୁଲ ହେଇଗଲା। ଉପରେ ଇଟଲି, ପୁର ଇଟଲି। ଏଠି ନଡ଼ବଡ଼ କ'ଣ ହେଉଛି କିରେ ପଡ଼ୁ? ଏ ବୋଉ, ଗୋଟେ ନେଇ ମାଇ ମାଇ ନେଇଛୁ।
ହଁ, ସେ ନଉ ଖାଉ ଆଉ।
ତୁ ଏଇଠି ଅନେଇଛୁ, ତୁ ବି ଗୋଟେ ନେବୁ ବୋଧେ।
ମୁଁ ସେ ନଡ଼ିଆ ପୁର ଖାଇନି।
ନଡ଼ିଆ ପୁର ଖାଉନ? ଆରେ, ପୁଣି ଗୋଟେ। ଆରେ, ଇଏ ତ ପାରା ମଉସା ପୁଅ ଭାଇ। ସେ ପାରା କ'ଣ ଖୁମ୍ପା ଖୁମ୍ପି ହୁଅନ୍ତି? ଇଏ ତ ଖୁମ୍ପୁଛି।
ମୁଁ ତମକୁ ଖୁମ୍ବୁଛି?
ତତେ ନୁହଁ, ତାକୁ କହୁଛି। କ'ଣ ଭାଇ, ହେ ତୋର ଏଡ଼େ ଖୁମ୍ପା ଦୋଷ ଥିଲା ବୋଲି ମୁଁ ଜାଣିନି। ହଁ, ପୁଣି ଉଣ୍ଡିଲି। ହଁ, ଗଲା ଗଲା ଗଲା। ସେ କଂସାଟା ଥୋଇଦିଅ।
ମୁଁ
ତାକୁ ଭଲ ଲାଗେ ନା, ରାନୀ ଅପାକୁ ଭଲ ଲାଗେନି। ଏ ପଡ଼ୁ, ଆଜି ସଜବାଜ ବା। ତୁ ଗୋଟେ କାମ କର, ଶୁଣ, ତୁ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିଦେ। ଆରେ ଆରେ, ମୋ ସୋନି ଦେଇ ଏଇଠି ଅଛି ରେ। Good morning.
କଥା ହଉନଥିଲେ।
ବିନି ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ, ହେବନି ଆଉ। ଯେ ପର୍ଯ୍ୟନ୍ତ ସେ ଏଇଟା ନ ବୁଝିଛି ତା ଭୁଲ କ'ଣ, ସେ କଥା ହେବିନି ମୁଁ। ତୁ ଗାଧେଇନୁ? ଆଚ୍ଛା, ଗାଧେଇ ପଡ଼ି ଆସିବୁ କାମ ସାରିକି, ହେଲା? କ'ଣ କହିଲୁ?
ବିନି କାନ୍ଦୁଛି, ତାକୁ ବୁଝ।
କାନ୍ଦୁଛି?
ହଁ।
ଟୋଟାଲ୍ ସିଏ ଆସି, ସିଏ କାଲି ଯେଉଁ ଭୁଲଟା କରିଛି, ସେ ଭୁଲ ବୁଝିଲି ସେ ଏପର୍ଯ୍ୟନ୍ତ? ତାକୁ ପଚାରେ, ବୁଝିଲେ?
ସେ କହୁଛି ମୁଁ ଯିବି, ମତେ ଲାଜ ମାଡୁଛି।
ଲାଜ ମାନେ କାନ୍ଦିବାକୁ ଲାଜ ମାନୁନି ତତେ, ମୋ ପାଖକୁ ଆସିବାକୁ ଲାଜ ମାରୁଛି? ଏଁ, ସେ କାନ୍ଦୁଛି ବସି କ'ଣ? ଆଁ ମାଇଁ, ମୋ ଧନ ଝାଳ ନାଳ ଆଣ୍ଠି ହେଲେ ପ୍ରଭୁ।
କ'ଣ?
ସେ କ'ଣ ଭୁଲ କରିଛି? କାଲି ସେ ନେପୋଲିସଟା ଫୋପାଡ଼ିଥିଲା, ମୁଁ ଭୁବନେଶ୍ୱରରୁ ନେଇକି ଆଇଲି ଏତେ କଷ୍ଟରେ ଭଉଣୀମାନଙ୍କ ପାଇଁ। ସେ ଫୋପାଡ଼ିଲା, ମୋତେ ବାଧିଲା ସେଇଟା। ମୁଁ କହିଲି ମୋ ସହିତ କଥା ହେବନି।
ମୁଁ ତାକୁ ତେବେ କହୁଛି, ତୁ ଯା ଭୁଲ ମାଗିବୁ ଭାଇକି, ଭାଇ କଥା ହେବେ। ସେ ଶୁଣୁନି ଆଉ।
ନ ଶୁଣୁ, ଯା, କେତେବେଳେ ଆଉଛୁ ମୋ ପାଖକୁ ଆ। କାନ୍ଦିଲେ କ'ଣ ହବ? କାନ୍ଦିଲେ କ'ଣ ହବ କହୁନୁ? ଭାଇ ସରି ସରି କହ, ମୁଁ କଥା ହେବି। ସରି ସରି କହ, କହ ସରି କହୁନୁ, ଜୋରେ କହ।
କହ ଭାଇ ସରି କହ। ସରି ଶୁଭିଲାନି, ଆଉ ଥରେ ଜୋରେ। ନା, ଓକେ, ତାହେଲେ ଠିକ୍ ଅଛି। ମୋ ଧନ ଭଳିଆ କିଏ ହବ? ମୋ ଗୁଣ୍ଡିଲା, ମୋ ସରେଇ ପାତିନି। ଆ ଆ କାନ୍ଦ ହେତି ଦେବ କାନ୍ଦ। ଆଜି ସଜବାଜଟାରେ ବେକାର ତୋତେ କନ୍ଦେଇଲି। ଆ ଟିକେ ବାହାରେ ମସ୍ତି କରି ଆସ। ସେ କ'ଣ ବାଳ ଝାମ୍ପୁଲି ହେଇକି ବୁଲିଛି? ଏ କ'ଣ ଖାଲି ଉଡ଼ଉଛି ଚୁଟି କି? ତୋ ଚୁଟି କ'ଣ କେରାଟିନ୍ କରିକି ଆଇଥିଲି ଖାଲି ଉଡ଼େଇବୁ ବୋଲି? ଇଲୋ, ପୁଣି ଉଡ଼େଇଲା। ଆରେ, ଏ କୁକୁର କ'ଣ ପାନପତ୍ର କରିଦେଇଛି ଯାଇକି? ହାଁ, ଆରେ ପୁରା ଦେଶୀ ପାନପତ୍ର କରିଛି ସେ। ଏଇଠି କଢ଼ ଏଠି, ପାନପତ୍ର ସେଠି।
ସେ ଯାଇଛି ସେମିତି ଯାଇ ସେମିତି।
ହଁ ବା, ମଇଁଷି ମାନେ ଗୁଡ଼୍ ମର୍ଣ୍ଣିଂ। ମୁଁ ତାକୁ ମାଫ କରିସାରିଲିଣି ବା, ବିନିକି ମୁଁ କ୍ଷମା କରିଦେଲି। ହଁ, ବିନ୍ଦି ଆଲୋ ଆଲୋ, ବିନ୍ଦି ଆଲୋ, ଆଇଲୋ ଆଇଲୋ, ମୋ ଧନର କ'ଣ ହେଇଛି? ଆଇଲୋ ଆଇଲୋ, କ'ଣ ହେଇଛି? ମୁଁ ଟିକେ ଶୁଣେ, ଆଇଲୁ, କ'ଣ ହେଇଛି? କିଛି ହେଇନି, କିଛି ହେଇନି। ଆବେ ତୋ ଭାଇ, ତୁ ତୋ ଭାଇ କ'ଣ ଏମିତିଆ? ତୁ କିଏ ଭାବୁ ତୋ ଭାଇ ଏମିତିଆ ତୋତେ କନ୍ଦେଇବ? ମୁଁ ଖାଲି ଅନେଇଥିଲି ତୁ ଭୁଲ ବୁଝୁଛୁ କି ନାହିଁ। ତୁ ସରି କହିଲୁ ବୋଲି ଖୁସି ଲାଗିଲା, କିନ୍ତୁ ଏଗୁଡ଼ା କ'ଣ ଝୋଟ ହେଇଯାଇଛି ରେ? ଆରେ ଇଏ କ'ଣ? ଆବେ ଇଏ କ'ଣ ନିଆଁ ଲଗେଇ ଦେଇଛି ନା? ନା ନା ମାଇଁ, ଇଏ କ'ଣ ଆରେ ଏମିତି ହେଇଛି ଧଳା ଧଳା?
ତେଲ ମାରୁନି, ଇଏ କରୁନି।
ଇଲୋ ବୋଉ, ଏ ସେ ଫାୟାର ହେଇକି ଅଛି, ତମେ ଆସନି। କିଏ?
ସେ ପଥର ଗଡ଼ି ଯାଇଲି ସେଠି।
ତୋର ତ ଦୋଷ ପ୍ରବଳ, ତ ବିନ୍ଦେଇ କାନ୍ଦୁଛି। ବିନ୍ଦେଇ କ'ଣ କହୁନୁ?
ସେ କ'ଣ ହେଇଛି?
ସେ କୁକୁର ପାନପତ୍ର କରିକି ଯାଇଛି ଟି। ଆରେ ବିନି ପାଇଁ କରିକି ଯାଇଛି।
ସେ କେମିତି
ଦେଖିଲ କେମିତି?
ପୁରା ପାନପତ୍ର କରିଛି। ଏଇଠି କଢ଼ଟା, ଏଇଠି କଢ଼ଟା ବିନିକି ଧରିବାକୁ କହିଛି ସେ। ଧ କଢ଼ ଧ, ଏଇଠି ଏଇଟା କଢ଼, କଢ଼ ଧ। ସେ ଗଲା କୁଆଡ଼େ? ସେ ଆଉ ମଇଁଷି ଭାଇମାନଙ୍କ ପାଖକୁ ଯାଇନି ତ? ହଉ ଯାଉନ, ସଜବାଜ ହବ ନା। ଇଏ ଗାଧେଇ ସାରିଲା ପରେ ମିଶିକି ହବ। ଯା ଗାଧେଇ ପଡ଼ିକା। କୋଉଠି କୋଉଠି ପିମ୍ପୁଡ଼ି କାମୁଡ଼ିଲା? ଆଉ ପିମ୍ପୁଡ଼ି କ'ଣ ଗେଲ କରିଥାନ୍ତା? ଆରେ ସେ ଟୁଙ୍ଗିରେ ଗଞ୍ଜେଇ ମାଡ଼ ହେଉଛି ନା ନାଇଁ ବେ? ତତେ ମୁଁ କହିଥିଲି ତୁ ମୋ ଚୁଟି ଗଣିବୁ, କେତେଟା ପାଚିଛି?
କଣ ଦେଖିଲ?
ସେଟା ପାଚିନି, ମୁଁ କଲର୍ କରିଛି, ଧଳା କଲର୍।
ହିରୋ ନୁହଁ, ପୁରା ଜିରୋ।
ମିଛ।
କ'ଣ କହିଲୁ?
ପୁରା ଜିରୋ।
ତୋ ପଛ ପଟେ ଯିଏ ଠିଆ ହେଇଛି?
ନା, ତମେ।
ମୋତେ କ'ଣ ଖରାପ ଲାଗୁନି ତୁ ଏମିତି କଥାବାର୍ତ୍ତା କରିବୁ? ପ୍ଲାଷ୍ଟିକ୍ ହିରୋ, ସିଏ ହେଉଛି ଦେଶୀ ହିରୋଇନ୍ ସାମ୍ପେରି। ଇଏ ୟା ପାଇଁ କିଛି ଶବ୍ଦ ବାହାରୁନି ମୋର। ସେ ଯେମିତି ଅନେଇଲି, ମୁଁ ଆଉ କିଛି କହିବିନି।
ସାମ୍ପରି ଦିଦି, ଓ ସାମ୍ପରି ଦିଦି।
ଇଏ ସାମ୍ପେରି, ଇଏ ସାବୁନୁରି। ଇଏ ସାମ୍ପୋ, ଇଏ ସାବୁନ।
ପଛପଟ।
ସିଏ ହେଉଛି କିରୋସିନ।
ଆଉ ମୁଁ?
ତୁ ରିଫାଇନ୍ ତେଲ। ମୁଁ ହେଉଛି ମହୁ। ହଁ, କିଏ କହିଲା ମୋତେ କୁମ୍ଭୀର ବୋଲି? ତୁ କହିଲୁ? ଭିତରେ କ'ଣ ପିନ୍ଧିଛୁ ନା ଖୋଲିଦେବି ପ୍ୟାଣ୍ଟକୁ? ଆଁ? କହ କହ କହ, ଫାଇନାଲ୍। ସମସ୍ତଙ୍କ ଆଗରେ ଏବେ ଖୋଲିବି ପ୍ୟାଣ୍ଟ। ଆରେ କ'ଣ?
ଦେଖୁଛୁ ବା।
ଆରେ ଭାଇ, ଏଠି ମୁଁ ଭିଡ଼ିଓ ଚଲେଇଛି, ଇଏ କ'ଣ ପେଣ୍ଡା, ଇଏ କ'ଣ ବେରି ହେଇଗଲାଣି? ଆରେ କୋଡ଼ାରେ ଭାଇ, ତୁମେ ଜାଳ ଧରିକି ଅଟକି ଯାଇଛ।
ଏଇଆକୁ ଦେଖିବି ବୋଲି ଆଇଲି।
ଜୟ ଜଗନ୍ନାଥ ପ୍ରଭୁ। ଆଇ କ'ଣ କହିଲ ଗଲାବେଳକୁ?
ହିଲି।
ତମ ପାଇଁ ହିଲ୍ ଆସିବ?
ହଁ।
ତୋର କ'ଣ ଆସିବ? ତୋର ତ ଅଛି ବୋଧେ?
ହଁ।
ଏ ନା ନା, ତୋର କାଇଁ ଦେଖି।
ଆଣିଥିଲ।
ଆରେ ତାକୁ ସେ ମାନେ ଯେଉଁ ମୋଚି ପାଖକୁ ନେଲେ ଫଡ଼କିନା ହେଇଯିବ। ସେ ମୋଚି ପାଖକୁ ନେଲେ ବାଡ଼େଇ ଦେବ, ହେଇଯିବ। ତାକୁ ଖୋଲ ନା। ଆଉ 2-3 ବର୍ଷ ହେଲେ କାହିଁ ଖୋଲୁଛୁ ତାକୁ? 3 ବର୍ଷ ପିନ୍ଧିଲୁ କାଫି। ମୁଁ ଶୁଣୁ ତ, ତମ ମା ଝିଅ ତିନିଟାକର ସାଇଜ୍ ଗୋଟିଏ ତ ଦୁଇଟା ନେଇ ଆସିବି, ଗଲେ ତମ ଅଲ୍ଟରନେଟ୍ ହେଇ ପିନ୍ଧିବ। ଛିଣ୍ଡା ନା, ଛିଣ୍ଡା ନା।
ମୋର ବି ସେଇଆ ହେଇଛି।
ଆରେ ଏଇଟାକୁ ସେ ମୋଚି କ'ଣ କରିବ, ଏଇଟାକୁ ଅଠା ମାରିଦେବ, ଇଏ ପୁଣି 2 ବର୍ଷ ଯିବ। କ'ଣ ହେଇଛି କହିଲୁ? କିଛି ହେଇଛି ଇଏ?
ନା, କିଛି ନାହିଁ, ମୋର ବି ସେଇଆ ଏମିତି ଆଣିଛି।
ହଁ, ତ ମୋଚି ପାଖକୁ
ରହିଯାଇଛି।
ରହିଯାଇଛି। ଆଉ ଯଦି ପୁଣି ଛିଣ୍ଡିଲା, ଆକୁ ମୋଚି ପାଖକୁ ନେଇଯିବା, ନିଆଳିରେ ମୋଚି ଅଛି। ବର୍ତ୍ତମାନ ମେଣ୍ଢା ଦଳ ଆସି ପହଞ୍ଚିଲେ, ଜେଜେ ଆସି ପହଞ୍ଚିଲେ। ଜେଜେ, ତମେ ଆଜି କ'ଣ ରଜ କରୁଛ ନା କ'ଣ? ଆ ଧଳା ଗଞ୍ଜି କ'ଣ ଗୋଟେ ପିନ୍ଧି ବୁଲିଲଣି? ମେଣ୍ଢା ମାନେ ପୁରା ଧୂଆଁ ଉଠେଇ ଦେଲେ ରେ ଭାଇ। ହବ ନାଇଁ, ପିଇଲ ମାଜା ପିଇଲ? କ'ଣ କ'ଣ କ'ଣ?
ଭୁବନ ଭାଇ ଆସୁ ଆସୁ ଖାଲି ଚିଡୁ।
ଆରେ ସେଇଥିପାଇଁ କହିଲି, ବୁଢ଼ା ଲୋକ ଖରାରୁ ଆଇଛି, ତାକୁ ତୁରନ୍ତ ନେଇ ଗ୍ଲାସ୍ ଦେବିଲି।
କାଲିଠୁ ମୁଁ ତମରି ପାଇଁ ଲୁଚେଇକି ତାକୁ ରଖିଥିଲି, ଜାଣିଛଟି? ଆଉ
ନହେଲେ ଶୋଷଣ।
ସଫା କରିଦେଇଥାନ୍ତେ ନା। ଆଉ ଜେଜେ, ଗୋଟେ କଥା, ଏପଟୁ ସେଠିକି ଯା, ଜେଜେ ପାଖକୁ ଯା। ଆଉ ଜେଜେ, ତମ ଛୋଟବେଳେ ବା ରଜ ଯେତେବେଳେ ତମେ କର, ବସୁନି ସେଠି ପଡ଼ୁ, ଯେତେବେଳେ ତମେ ରଜ କର ସେତେବେଳେ କେମିତି କ'ଣ ସବୁ କର ଟିକେ କହିଲ।
କ'ଣ କର? ପ୍ୟାଣ୍ଟ ସାର୍ଟ ପିନ୍ଧଉ, ଖେଳଉ, ବୁଲଉ, ତାସ ଖେଳଉ, ଏଇ ବାଗିଆ ତ ହଇ ଆଉ କ'ଣ।
ଚାଷ ଖେଳ। ତମ ଟୋକା ବେଳେ ପୁରା ମାନେ ଯୁଗ ପୁରା ଅଲଗା ପ୍ରକାର ଥିଲା ନା, ଦୋକାନ ଗୋଟେ ମିଳିବା କଷ୍ଟ।
ସେତେବେଳେ କ'ଣ ଏଇଭଳିଆ ସିଷ୍ଟମ ଥିଲା?
କିଛି ନଥିଲା, ଖାଲି ବଣ ଜଙ୍ଗଲ।
ବଣ ଜଙ୍ଗଲ, ଗଛ ବୃଛ ଏଇଆ ତ ଥିଲା ସେତେବେଳେ। ଏ ଷ୍ଟାଇଲ କ'ଣ ଥିଲା?
ଲୁଙ୍ଗି ଗାମୁଛା ଥିଲା କି ନାହିଁ?
ଅଇକା ସାଇକେଲ ଖଣ୍ଡ ସେତେବେଳେ ଯଦି ବନ୍ଧରେ ଆଉଥିଲା, ହେ ହେ ଦୌଡ଼ି ଆସ, ହେ ଦୌଡ଼ି ଆସ, ସୁନୁ ଗାଡ଼ି, ସୁନୁ ଗାଡ଼ି, ସୁନୁ ଗାଡ଼ି ଯାଉଛି।
ହେ ନା?
ହଁ।
ମାନେ ଗୋଲ ଚକ।
ଅଇକା ତ ଘରେ ଘରେ ମୋଟର ସାଇକେଲ, ବାଇକ୍।
କାର ନା?
କାର ସହକାରେ।
ମାନେ ସେତେବେଳେ ନା, ଆଚ୍ଛା ଜେଜେ, ସେତେବେଳେ ମାନେ ସାଇକେଲ ଗୋଟେ ଦେଖିଲେ ପାଗଳ ଲୋକ।
ପିଛା ତିନି ଖଣ୍ଡ, ଚାରି ଖଣ୍ଡ। ପାଗଳ ହେଇଯାଉଥିଲେ। ଗାଁରେ ଡାକ ପକାଉଥିଲେ, ହେ ସୁନୁ ଗାଡ଼ି ଯାଉଛି, ଦୌଡ଼ି ଆସ ଦେଖିବା ଲୋକମାନେ।
ସୁନୁ ଗାଡ଼ି କାହିଁ କହୁଥିଲେ କହିଲୁ ପଡ଼ୁ?
ହାଁ?
କାହିଁ କହୁଥିଲେ କହିଲୁ? ଚକା ଦୁଇଟା ଗୋଲ ନା, ସେଥିପାଇଁ ସୁନ ସୁନୁ ଗାଡ଼ି।
ଗାଡ଼ି।
ମୁଁ ତ ଅଶୋକ ଭଳିଆ ଥିଲି ଯେତେବେଳେ, ପୋକା ଭଳିଆ ଥିଲି ଟି। ଆଉ ମୁଁ ତ ସେତେବେଳେ ସୁନୁ ଗାଡ଼ି କହେ।
ଆଉ ମୁଁ କୋଉଠି ଥିଲି?
ତୁ କୋଉଠି ଥିଲୁ? ତୁ ସଞ୍ଚରଣ ହେଇନଥିଲୁ ବୋଉ ପେଟରେ।
ତୁ ଆସିନଥିଲୁ ଦୁନିଆକୁ। ଦୁନିଆକୁ ଆସିବା ପୂର୍ବରୁ ଛାଡ଼, ଆଉ କ'ଣ? ଆଁ?
ତୁ ବାଇକ୍ ଦେଖିଲୁ।
ତୁ ଉଠି ତୁ ତୋ ହେତୁ ପାଇଲା ବେଳେ ତୁ ବାଇକ୍ ଦେଖିଲା ନା? ଯେତେବେଳେ ଆମେ ଛୋଟ ଥିଲୁ ପୁରା ପୋଡ଼ୁ ଭଳିଆ, ସେତେବେଳେ ସାଇକେଲ ଦେଖିଲେ ମୋ ମାନେ କେମିତି ଭାବୁଥିଲି, ପ୍ରଭୁ ମୋତେ ଗୋଟେ ସାଇକେଲ ମିଳୁ, ଚଲେଇବି। ତାପରେ ଯେତେବେଳେ ବାଇକ୍ ଗୋଟେ ଦେଖି ଦେଉଥିଲି ମୁଁ ବାଇକ୍, ଜେଜେ ତ ସାଇକେଲ କଥା କହିଲେ, ବାଇକ୍ ଦେଖି ଦେଉଥିଲି ମୋ ମାନେ ମୁଁ ଆଗ ତାକୁ ଦେଖୁଥିଲି ଯେ କେମିତି ବନା ହେଇଛି, ଇଞ୍ଜିନ୍ ଟିକେ ହାତ ମାରୁଥିଲି, ଏକ୍ସିଲେଟର ଟିକେ ମୋଡ଼ୁଥିଲି, କ'ଣ ଏ ସିଷ୍ଟମ୍। ସମସ୍ତ ପିଲାବେଳ ଷ୍ଟୋରି ଅଲଗା ଥାଏ। ରାନୀ ଦେଇ ବର୍ତ୍ତମାନ ଏଠି ରୋଷେଇ ମଟର ତରକାରୀରେ ବ୍ୟସ୍ତ ଅଟନ୍ତି। ଆଜି ସଜବାଜରେ ସିଏ ସଜ ହେଇନାହାନ୍ତି, ମଟରରେ ସଜ ହେଇଯା, ନହେଲେ ସେ ବଟାକୁ ନେଇ ସଜ ହେଇଯା ଟିକେ।
ଆସିବ ଗୁଡ଼ ଆଇଛି, ସବୁ ସୁଜି ଆସିବ, ଆଉ ଦେଇ ହାତରେ ଦେଇ ପଡ଼ିବେ ଆଉ ସିଏ ଖାଇବେ, ଆମେ ସମସ୍ତେ ଖାଇବୁ।
ପୋଡ଼ୁ କିଏ କିରେ? ଏ ପରଦିନ ଆମେ ଯିବୁ ବୋଉ, ତତେ ଗାଏଜ ମାନେ ଖୋଜୁଥିଲେ। ହଁ, ତତେ ଗାଏଜ ମାନେ ଖୋଜୁଥିଲେ, ତୁ ତ ସିଆଡ଼େ ଅଛୁ ଆଉ। ହଁ। ଏଠି ବର୍ତ୍ତମାନ ସଜବାଜ ନଖ ପାଲିସିରୁ ଆରମ୍ଭ ହେଲା। କାହିଁ ତୁ ତମେ ଦୁଇ ଜଣ କାହିଁ ସେଠି ମୂଷା ବିଲେଇ ଭଳିଆ ଲାଗିଛ? ହଁ, ସେ ଯେମିତି
କହିଦେଲେ ଯାଇକି କାହିଁକି?
କଣ? ଆଉ ତମକୁ ତ ଯେତେ ମୋଡ଼ା ହୁଏ ତ।
ତୁ କେତେବେଳେ ଯାଉ ବା?
ମୁଁ ମୋଡ଼େଇ।
ତୁ ମୋଡ଼ ଦଉ, ମୋଡ଼ ଦଉ, କହ, କହୁନୁ।
ଆରେ ଇଏ କାନ୍ଦୁଛି କାହିଁକି?
ପାଟିରୁ ବାହାରୁନି କଥା।
ଏ ଯେ ଇଏ କ'ଣ କାନ୍ଦିଲେ ପୁଣି?
କେଜାଣି, ତା ଭଉଣୀମାନଙ୍କୁ କହିଲି ମୋଡ଼ ଦଅନ୍ତିନି ବୋଲି।
ନା।
ଆଉ କଣ?
କିଏ ମୋଡ଼ି ଯାଆନ୍ତିନି, କିଏ ମୋଡ଼ି ଯାଆନ୍ତିନି ବା।
କିଏ ମଳେଇବା, କିଏ ମଳେଇ?
ସକାଳେ କିଏ ମୋଡୁଥିଲା?
କୋଉ ସକାଳେ?
ସକାଳେ, ଆଜି ସକାଳେ।
କିଏ ମୋ ଗୋଡ଼ ତ କେହି ଯାଇନାହାନ୍ତି ଆଜି ସକାଳେ। କିଏ ଯାଇଥିଲା ପଚାରିଲୁ।
ରାନ୍ଧି ଯାଇଥିଲେ, ରାନ୍ଧି ଯାଇଥିଲେ।
ପଚାରିଲୁ, ଗଲୁ, ଆଜି ମୋ ଦେଇ ଯାଇଛି ମୋ କତିକି, ପଚାରିଲୁ ବା। ରାନ୍ଧି ତ ଶୋଇଥିଲା, ମୁଁ ଉଠିକିରି ଗଲି ରାତିରେ ଅନ୍ଧାର ଘରୁ।
ଏ ଜେଜେ, ଇଏ କ'ଣ ଏମିତି ଅନେଇଛି, ମାରିଦେବ ତମକୁ ସେ ନଖ ପାଲିସି ମାରି। ଏ ମାରିଦେଲା, ଏ ମାରିଦେଲା।
ଲଗେଇଦେ, ଲଗେଇ।
ଏ ଦି ଜଣ ମିଶି।
ଏଇଠି ଲାଗି ଯାଇଛି।
ବାସ୍ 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 ବାସ୍। ମାନେ ଜେଜେ ମୋ ବୋଉକୁ କହିଲେ କି ମୋତେ କେହି ମୋଡ଼ନ୍ତିନି ବୋଲି ସମସ୍ତଙ୍କର ମିଟିଂ ଷ୍ଟାର୍ଟ ହେଇଗଲା। ଜେଜେ ଆକ୍ଚୁଆଲି ବୋଉକୁ ମଜାକରେ କହିଲେ କି ମୋତେ କେହି ମୋଡ଼ନ୍ତିନି, କାହିଁକିନା ବୋଉକୁ ଏମାନେ ସମସ୍ତେ ଡରନ୍ତି, କାହିଁକିନା ବୋଉ ସବୁବେଳେ କୁହେ ମୋ ବାପା ଆଉ ମୋ ଭାଇର ସେବା କର ବୋଲି। ତ ସେଥିପାଇଁ ବୋଉ ଯଦି ଆସିବ ଏମାନଙ୍କୁ ଦାନା ଦେବ, ସେଇ ଭୟରେ ଇଏ ଚଢ଼େଇଛନ୍ତି ଚୁଲାଚିନି ବୁଢ଼ା ସାଙ୍ଗରେ। ଆରେ ଜେଜେ, ଇଏ ତମ ପଛରେ କୌଣସି ଲୁଙ୍ଗିଟାକୁ କଣା କରିସାରିଲେ ଆଙ୍ଗୁଠି ପୁରେଇକି? ଆଁ ମା, କାଲି ଦେଖା ହେଇଥିଲା ବୋଲି ଗୋଟେ ବୁଢ଼ାଟାକୁ ତୁ ଗୋଟେ, ଆରେ ଆରେ।
ତାରି ଡ୍ରେସକୁ ଆଜ୍ଞା ପିନ୍ଧିବି। ତାରି ଡ୍ରେସ୍ ପିନ୍ଧିକି ଠିଆ ହେବି, ତୁ ଫଟୋ ଉଠେଇବୁ।
ହଁ, ରେଡ଼ି। ହଁ, ତୋ ଭାଗ୍ୟ ଖରାପ, ଆଉ ଯା।
ଯା, ମୁଁ ଆଉ ଗୋଟେ ପିନ୍ଧିଦେବି, ତମେ ଏଇଟା ପିନ୍ଧ।
ହଁ, ହଉ।
ଯେ ଘରେ ଗୋଟେ ଜେଜେ ଥିଲେ କିନ୍ତୁ ମସ୍ତ ଲାଗେନି ନା, ଜେଜେ ଆଉ ଆଈ? ହେଁ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ ମାମୁଁ ପାଖକୁ। ସେପଟେ ବିଲରେ ପାଣି ଦିଆହେଉଛି, ମାମୁଁ ଖାଇବାକୁ ଡାକିବୁ। ଏ ଚାଲ ଯା, ଚାଲ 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 ଆ। ଆରେ ଏ ପାଇପରେ ପାଣି ଆସି କ'ଣ ଏଇଠି ଅଟକି ଯାଇଛି ରେ?
ଆଉ ଆଗକୁ ଯାଉନି। ସେ ବିଚାରା ଗୋଟେ ଲୋକ ଏକା ଏକା ଚୁଡ଼ା ଚିନି ଚାଲିଛି ତାଙ୍କର। ମାନେ ଆମ ଘରଠୁ ପାଇପ୍ ସିଧା ଆସି ମାମୁଁ ପାଖରେ ଏତେ ବାଟ। ମାନେ ମାମୁଁର ଦିମାଗ ଖଟେଇ ଦେଲେ, ବନ୍ଧ ତଳୁ ଗୋଟେ ହୋଲ୍ କରିଦେଇଛନ୍ତି, ସେ ହୋଲ୍ରେ ପାଇପ୍ ବସିଛି। ମାନେ ଦେଖିପାରୁଛ ତ ଦିମାଗ। ଆଜି ଯାହା ହଉ ପଡ଼ୁ ଖରା ନାହିଁ ନା। ଆମ ଜେଜେମାଙ୍କର ଅନ୍ତିମ ସଂସ୍କାର ସେଇଠି ହେଇଥିଲା। ଆରେ ପଡ଼ୁ, କ'ଣ ଗୋ କୁଣ୍ଡ ଗୁରା କ'ଣ ଏଠି? କୁକୁର ଗାଧେଇବି ବୋଲି ତ ଲାଇନ୍ କଟି ଯାଇଥିଲା ବୋଲି ମାମୁଁ ଘରକୁ ଯାଇଥିଲେ। ତ ବର୍ତ୍ତମାନ ଲାଇନ୍ ଆଇଲା। ଇଏ ପାଣି ମଟର ଏବେ ଚାଲିବନି। କାହିଁ ଚାଲିବନି? କାହିଁକିନା ଖରା ହେଉଛି, ପାଣି ଶୁଖିଯିବ ସବୁ। ପୋଟଳ ପୁରା ଗଦଗଦ ଗଦଗଦ ହେଇକି ଅଛି। ପୋଟଳ ପାଚିଗଲେଣି ଗୋଟେ ଗୋଟେ। ମାନେ ତୁ ଚିନ୍ତା କର, ଅନେଇଲୁ, ଏଇ ଗଛ, ଏଇ ଜମି, ଏଇ ଜମିରେ ପୋଟଳ ହେଉଛି, ଏଇ ଜମିରେ କଖାରୁ ହେଉଛି, ଲଙ୍କା ହେଉଛି, ସବୁ ହେଉଛି। ଜମି ଯେଉଁଠି ସେଇଠି ତୁମ ଉପରେ ନିର୍ଭର କରୁଛି ତୁମେ କେମିତି ଫସଲ କରିବ। ସେମିତି ତ ତୁ ଯେଉଁ ଅଶୋକ ସେଇ ଅଶୋକ, ତୋ ଉପରେ ନିର୍ଭର କରୁଛି ତୁ କେମିତି ହେଇକି ବାହାରିବୁ, ଭଲ ନା ଖରାପ, ବୁଝିପାରିଲୁ? ସଢ଼ା କଖାରୁ, ପାଚିଲା ପୋଟଳ ନା କଞ୍ଚା? ଇଏ ଭାଇ, ମୋ ଅବସ୍ଥା କ'ଣ ହେଲା ଦେଖ ଗାଇଜ୍। କ'ଣ ହେଲା ବି ବୁଢ଼ୁ? ହେ ପ୍ରଭୁ, ସରିଗଲା। ଆରେ ଇଏ କ'ଣ ସଫା ହେଇଯାଇଛି? ଆରେ ଇଏ କ'ଣ ସଫା ହେଇଯାଇଛି ପଡ଼ୁ ଏଠି? ଇଏ ଟୋକା ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି କ'ଣ ଠେକି ଧରି ପଡ଼ିଛି? ଏ ଭାରି ଅଡ଼ ଅଡ଼ ଲାଗିଲା ବେ। ମା, ତମେ ସେତିକିବେଳୁ ବତି ଦରାଣ୍ଡୁଛ? ତମେ ବତି ଗଳେଇକି, ଆରେ ବତି ଖୋଜ ହେ। ୟାର ତ ବତି ନିଭି ଯାଇଛି। ହେଇଠି ବତି, ହେଇଠି। This is your ବତି ମିଳିଗଲା ରେ। ଆରେ ମୋ ନଖ ଉପରେ ନଖ କ'ଣ? ଲାଷ୍ଟକୁ ମୋତେ ଚପଲ ଖୋଲିବାକୁ ପଡ଼ିଲା। ଇଏ ଏଇଠି ମାମୁଁକୁ ଜଗିକି ଶୋଇଥିଲା। ଯାହା ହଉ, ସାଇଡ଼୍ରେ ପୋଇ ଲଗିଆ ହେଇଛି। ଓ, ଇଏ କୁଣ୍ଡ ତମରି ପାଇଁ ହେଇଛି ତାହେଲେ। ଏ ଭାଇ, ଏ କୁଣ୍ଡରେ ମାମୁଁ ପାଣି ରଖନ୍ତି ଔଷଧ ମାରିବା ପାଇଁ। ହେ ପ୍ରଭୁ। ଆଉ ଗୋଟେ ଦୌଡ଼ି ପଳେଇଲା, ହାତରୁ ଛାଡ଼ିଲାନି। ଛାଡ଼। ମଣିଷର ଅସ୍ତିତ୍ୱ ହେଲା ଏଇ ଜମି ହେଲା। ଆପଣ ନିଜେ ଚିନ୍ତା କରନ୍ତୁ, ଆଜିକି 100-200 ବର୍ଷ ପୂର୍ବରୁ ଏଇ ଜମିରେ କେତେ ଲୋକଙ୍କ ମର ଶରୀର ପଡ଼ିଥିବ, କେତେ ଲୋକ ମରିଥିବେ, କେତେ ଲୋକ ପୋତା ହେଇଥିବେ। ଏଇ ଜାଗା କାଲି ସକାଳେ 100 ବର୍ଷ ପୂର୍ବରୁ ଆଉ କାହାର ଥିଲା, ଏବେ ଆଉ କାହାର। ତ ଜମି ଭୂମି ଇଏ ସବୁ ଟେମ୍ପୋରାରୀ ନୁହଁ, ଇଏ ସବୁ ପରମାନେଣ୍ଟ। କିନ୍ତୁ ମଣିଷ ଟେମ୍ପୋରାରୀ। କିନ୍ତୁ ସେଇ ଟେମ୍ପୋରାରୀ ପିରିୟଡ଼ ଭିତରେ ମଣିଷକୁ ଲାଗେ କି ଏଭ୍ରିଥିଙ୍ଗ is mine, ମାନେ ସବୁକିଛି ମୋର। ସେଇ ମୋର ଭାବ ତ ରହିଲେ ସରିଗଲା। ଆଉ ଯଦି ମୁଁ କହିବି ମୋ ଗର୍ଲଫ୍ରେଣ୍ଡ ମୋର, ତାହେଲେ ମୋର ତା ଉପରେ ଲୋଭ ବଢ଼ିବ କି ନାହିଁ? ମୁଁ କହିବି ତୁ ଏଠି ଯିବୁନୁ, ମୋର ଯେଉଁଠି ଆଇଲା ଭାରି ସେଠି ରେଷ୍ଟ୍ରିକ୍ସନ୍ ପଳେଇ ଆଇଲା, ସେଠି ଆଉ ଫ୍ରିଡ଼ମ୍ ରହିବନି, ଆଜାଦି ରହିବନି। କେଉଁ ବି ରିଲେସନସିପ୍ ହଉ, ଆପଣ ସ୍ୱାମୀ ସ୍ତ୍ରୀ ବି ହୁଅନ୍ତୁ, ନିଜ ପିଲାମାନେ ବି ହୁଅନ୍ତୁ, ଯଦି ପିଲାଙ୍କୁ ଆପଣ ମୋର କରିଦେଲେ, ପୁରା ମୋର, ତାହେଲେ ସେ ପିଲା ଭୁଲ କଲେ ଆପଣଙ୍କ ମୁଣ୍ଡ ଗରମ ହେଇଯିବ, ଆପଣଙ୍କ ଅହଙ୍କାରକୁ ବାଧିବ। ବାସ୍ତବରେ ଆପଣଙ୍କୁ ବାଧୁନି, ଆପଣଙ୍କର ଯେଉଁ ମୋର ଭାବ ନୁହଁ, ସେଇଟା ବାଧୁଛି। ସ୍ୱାମୀ ସ୍ତ୍ରୀ ଭିତରେ ହଉ, ମୋ ସ୍ତ୍ରୀ ସେ ମୋ ସ୍ତ୍ରୀ, ତା ମାନେ ଏଇଟା ଆପଣ ସିଦ୍ଧାନ୍ତ କଲେ କି ଆପଣ ସ୍ତ୍ରୀ ଆପଣଙ୍କ ବିନା ପରମିସନରେ କିଛି କରିପାରିବନି। ବୁଝିଲେ? ଲୋକମାନଙ୍କୁ କେବେ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରନି। ସେ କିଏ ବି ହଉ, ଆପଣଙ୍କ ପିଲା ଛୁଆ ହଉ, ଗର୍ଲଫ୍ରେଣ୍ଡ ହଉ, ସମ୍ପର୍କୀୟ କିଏ ବି ହଉ, ଆପଣ ସମସ୍ତଙ୍କୁ ଫ୍ରିଡ଼ମ୍ ଦିଅନ୍ତୁ। ଦେଖିବେ ସେଇ ଫ୍ରିଡ଼ମ୍ ଭିତରେ ସେ ଆପଣଙ୍କୁ ଏତେ ସମ୍ମାନ ଦେବେ। ଆପଣଙ୍କୁ ହୁଏତ ଲାଗୁଥିବ ସେ ଫ୍ରିଡ଼ମ୍ ଭିତରେ ସିଏ ଭୁଲ କାମ କରିବ, ମୁଁ ମୋ ସ୍ତ୍ରୀକି ଯଦି ନ ଜଗିବି ସେ ଭୁଲ କର୍ମ କରିବ, ମୋ ଗର୍ଲଫ୍ରେଣ୍ଡକୁ ଯଦି ମୁଁ ନ ଜଗିବି ସେ ଭୁଲ କାମ କରିବ। ଆରେ ଆପଣ ବାଥରୁମ୍ ଭିତରେ କାହାକୁ ଜଗିପାରିବେନି। ଲୋକ ଯିଏ ଭୁଲ କରିବ ସେ ଭୁଲ କରିଦେବ, ଆପଣ ଯେତେ ରେଷ୍ଟ୍ରିକ୍ସନ୍ ରଖନ୍ତୁ। କିନ୍ତୁ ମୁଁ ସବୁବେଳେ କୁହେ କି ୟାର ଆଜାଦି ଦିଅ ଆଉ ଦେଖ ଜାଣ। ଆଜାଦି ଦେଲେ ଆପଣ ବହୁତ କିଛି ନୋଟିସ୍ କରିବେ ଲୋକମାନଙ୍କର, ତାଙ୍କ ନେଚର୍, ବିହେଭିଅର୍, ସବୁକିଛି ଓରିଜିନାଲ୍ ଫେସ୍ ବାହାରିଯିବ। ଆପଣ ଜଣକୁ ବାନ୍ଧିକି ରଖନ୍ତୁ, ସେ ଆପଣଙ୍କ ଆଗରେ ସବୁବେଳେ ଭଲ ହିଁ ଦେଖେଇ ହେବ, ତାକି ଆପଣ ତାକୁ ଛାଡ଼ନ୍ତୁ। ଆପଣ ଆଜାଦି ଦିଅନ୍ତୁ, ଆପଣ ନ କହିବା ପୂର୍ବରୁ ସେ ଲୋକର ସବୁ ଗୁଣ ଆପଣ ଜାଣିଦେବେ, ଭଲ ଗୁଣ, ଖରାପ ଗୁଣ। ମାଇଣ୍ଡ ଇଟ୍। ତମ ତିନି ଜଣଙ୍କୁ ମୁଁ ବାର ବାର କହୁଛି, ଭୁବନ ଭାଇ ଟିକେ ରୁହ, ଭୁବନ ଭାଇ, ତମକୁ ବାର ବାର କହୁଛି ଅଧିକା ଲିପଷ୍ଟିକ୍ ମାରିବ ନାହିଁ। କମେଣ୍ଟ ଆଇଛି, ତମ ଦିଦିମାନେ ସବୁ କମେଣ୍ଟ କରିଛନ୍ତି ଯେ ଅଧିକା ଲିପଷ୍ଟିକ୍ ତୁମେ ସେମିତି ଭଲ ଦେଖାଯାଉଛ। ଅଧିକା ପାଉଡ଼ର, ସୁଅଁ powder, ସ୍ପିଞ୍ଚ powder, Pond's powder, BB, CC, କିକି, ଏଗୁଡ଼ା ସବୁ ବନ୍ଦ କର। ଆସ, ମୁଁ ଦେଖାଉଛି ଭୁବନ ନାଇକି ଭାବି ସ୍ତ୍ରୀ। ତ ବର୍ତ୍ତମାନ ଇଏ ହେଉଛି ଆମ ଚମ୍ପା ବେହୁରା, ମାନେ ଭୁବନ ଭାଇର ୱାଇଫ୍। ଇଏ ବହୁତ ବଢ଼ିଆ ଲୋକ ଥିଲେ ନା। ଚମ୍ପା ବୋଉ ବେଷ୍ଟ ସବୁଠୁ ଭାଇ, ଚମ୍ପା ବୋଉ ବେଷ୍ଟ। ଚମ୍ପା ବୋଉର ଜାଗା ଏଇଟା ଥିଲା, ମାମୁଁ ଯେଉଁଠି ବଇଛନ୍ତି। ଯେତେବେଳେ ମୁଁ ଆସିବି ଭଡ଼କିନା ମୋ ହାତକୁ ଧରିବ, ଏମିତି ଟାଇଟ୍ କରି ଧରିବ, କହିବ ବସ୍ ଏଇଠି। ଭାଇ ଗପିବ ଗପିବ, ଖତରନାକ ଗପ। ହଁ, ଚମ୍ପା ବୋଉ ଢୋଲକୁ ମୁଁ ଚିପେ। ଚମ୍ପା ବୋଉ ଛୋଟବେଳେ ମୋତେ ସେବା କରିଥିଲା ଟି ମୋର, ହଳଦୀ ଫଳଦୀ ତେଲ ଫେଲ ଚମ୍ପା ବୋଉ ସବୁ ମାରିଥିଲା। ୟାଙ୍କ ସେବା ତ ଚମ୍ପା ବୋଉ କରିଛି ବୋଧେ। ତମ ଭାଗ୍ୟ ଭଲ ତମେ।
ଓ, ୟାର ହେଇନି ସେବା।
କାଇଁ ତେବେ କରିନି ଆଉ ବୁଢ଼ୀ କରିନି।
ଆଚ୍ଛା, ଇଏ ଛୋଟବେଳୁ ପଳେଇଥିଲା ନା। ତମ ଗୋଡ଼ ହାତ ଧରୁଛି, ତମେ ଖାଅ, ଇଆଡ଼େ ଧ୍ୟାନ ଦିଅନି, ଖାଇସାର। ବହୁତ କଷ୍ଟରେ ମୋତେ ପେଲି ପେଲି ବିଦା କଲେ, ଗାଧେଇକି ଆସ ବୋଲି। ବିନା ଟେନସନ୍ରେ ପଡ଼ିଛି ଦେଖିଲ। ତ ବର୍ତ୍ତମାନ ଆମର ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା। ଖାଇବାରେ ପିଠା ହେଇଥିଲା, ମସ୍ତ ଟେଷ୍ଟି ପିଠା ଭାଇ, ପୁରା ପେଟେକିରି ଖାଇ ଦେଇଛି। ତା ସହ ମଟର ତରକାରୀ ଖାଇକି ଜଷ୍ଟ ଏବେ ଟାଇମ୍ ହେଇଗଲା 2:30। ପିଲାମାନେ ଶୋଇକି ଉଠିକି ଏବେ ସଜ ହେଉଛନ୍ତି, କାହିଁକିନା ଆଜି ସଜବାଜ। ପାଗଟା ପୁରା କ୍ୟୁଟ୍ କ୍ୟୁଟ୍ ଅବସ୍ଥାରେ ଅଛି। ଥାରା ପଇସା ଥାରା ଗାଡ଼ି ସଇଲା ସଜବାଜ। ଆଁ ଦେଖେ, ଗୋଟେ ତ କଳାରୁ ଧଳା ହେଇଗଲା ପାଉଡ଼ର ମାରିକି, ଆଉ ଗୋଟେ କ'ଣ ନାଲି ହେଇଗଲେ।
ମୁଁ କଳା?
ଓ ସରି ସରି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆରେ ତୁ କଳା ନୁହଁ, ସେ ଡ୍ରେସ୍ କଳା କହିଲି। ତୁ କାହିଁ କଳା? ଆଉ ତାକୁ ମୁଁ ନାଲି କହିଲି, ତା ଡ୍ରେସ୍ ନାଲି। ସତରେ କ'ଣ ସେ ନାଲି? ସେ ହଳଦିଆଟା। ଓ ସରି, ଯେଉଁ ଇଏ ଡ୍ରେସ୍ଟା। ଆରେ ଏ ଦୁଇଟା ଗଲେ କୁଆଡ଼େ? ସଜ ହେଉଥିଲେ।
ହଁ, ସଜାଉଥିଲା କଣ ଥିଲା ଥିଲା, ସୋନି କଣ ଦୌଡ଼ିଲା ଉପରକୁ।
ଉପରକୁ ଦୌଡ଼ି ପଳେଇଲା?
ହଁ।
କାହିଁକି?
ପଛେ ପଛେ ବିନି ଦୌଡ଼ିଲା।
ହେ ଚାଲ ବି, ଉପରେ କ'ଣ କୁଆଡ଼ୁ କ'ଣ ହେଇଯିବ, ଚାଲ ଚାଲ। ମାଇ, ଇଏ କ'ଣ ମଝିରେ ମଝିରେ ସୋନି ଉପରକୁ ପଳଉଛି? କ'ଣ ମନ ଦୁଃଖ ହେଉଛି ନା କ'ଣ?
ହଁ।
ଆଇଲ ଆଇଲ, ଚାଲ, ଆଇଲ ଆଇଲ ଆଇଲ, ଟିକେ ଦେଖି ଆସିବା କୁଆଡ଼େ ଗଲେ।
ଏଇଠି କାନ୍ଦୁଛନ୍ତି ତଳ ମୁହାଁ ଠିଆ ହେଇକି।
ଆରେ କ'ଣ କିରେ? ଆରେ କାନ୍ଦୁଛ କାହିଁକି? ଆରେ ଇଏ କ'ଣ ସ୍କୁଲ ପିଣ୍ଡା? ୟାଙ୍କୁ ମୁଁ କାଲିଠୁ ନୋଟିସ୍ କଲି, ଇଏ ଦୁଇ ଜଣ କ'ଣ ଆସିକି କଥାବାର୍ତ୍ତା ହେଇ କାନ୍ଦୁଛନ୍ତି। ଆରେ କ'ଣ କହୁନୁ? ଆରେ ଇଏ ତ ଫାଷ୍ଟ ଆଇଲା, ତୁ ତା ପଛରେ କାହିଁ ଯାଇଥିଲୁ?
ସେ ଆଗକୁ ଆସିକି କାନ୍ଦୁଛି, ମୁଁ କହୁଛି ମୁଁ ସଜବାଜ ହେବିନି।
କହୁଛି ସଜବାଜ ହେବନି?
ନା।
କାହିଁକିରେ? ଆରେ ମୁଁ ଜାଣିପାରୁଛି ମନ କ'ଣ ପାଇଁ ଦୁଃଖ ହେଇଛି, ମୁଁ ଜାଣିପାରୁଛି, ଛାଡ଼େ। ତୁ ଆମର ବ୍ୟୁଟିଫୁଲ୍ ହିରୋଇନ୍ ହେଇଯାଇଛୁ ଜାଣିଛୁ ତ? ତୋର ଭିଡ଼ିଓ ଗୁରା ସବୁ ଭାଇରାଲ୍ ହେଉଛି ଜାଣିଛୁ ତ? ମନ ଦୁଃଖ କରନା। ଆରେ ସିଏ କ'ଣ ହେଇଛି କହିଲ, ବାହାଘରଟା ଆଜ୍ଞା 2 ଦିନ ପରେ ହେଇଥାନ୍ତା ନା, ସେଇଥିପାଇଁ ସେ ତା ମନ ପଡ଼ିଯାଉଛି। ଆଉ ରଜ ପ୍ଲାନିଂ ବି ସବୁ ହେଇଯାଇଥିଲା ତାର। ଆଉ ଛାଡ଼, ମନ ଦୁଃଖ କରନା। ଆରେ ଏମିତି ହୁଏ, କାନ୍ଦନା ହେଲା। ସେ ଆମ ସମସ୍ତଙ୍କୁ ହଇରାଣ କରିଦେଲୁ, ଏକୁଟିଆ ଦୌଡ଼ିକି ପଳେଇ ଆଇଛୁ, ମୋତେ ଲାଗିଲା ଡେଇଁ ପଡ଼ିବୁ ବୋଲି। ଆରେ କଜଳପାତି ସେତିକି ହେଇଥାଉ, ତା ବୁଝା। ଭେରି ଗୁଡ଼, ହସିଲୁ, ହଁ, ଭେରି ଗୁଡ଼। ତ ଆପଣମାନେ ବର୍ତ୍ତମାନ ଦେଖିଲେ, ସୋନି ଦେଇ ଆମର ଯେତେ ଖୁସିରେ ଥିଲେ ବି ଟିକେ ମନ ଦୁଃଖ ହେଇଯାଉଛି, କାହିଁକିନା 3 ମାସ ହେଲାଣି ଅଭ୍ୟାସ ଗୋଟେ ହେଇଯାଇଥିଲା, ମୁଁ ବୁଝୁଛି। ଆଉ ଯେହେତୁ ପହରଦିନ ମ୍ୟାରେଜ୍ ହେଇଥାନ୍ତା 17 ତାରିଖରେ, ସେଥିପାଇଁ ଏମିତି ହୁଏ ମଝିରେ ମଝିରେ। ସେ ଛାତ ଉପରେ ତାକୁ ଟିକେ ଜଗୁଥିବୁ, ବୁଝିପାରିଲୁ? ତୁ ଜଗୁଥିବୁ, କାହିଁକିନା ତୋର ଛଅଟା ଆଖି ନା, ପଛପଟେ ବି ଚାରିଟା ଅଛି। ଶୁଣ, ଓ ସରି। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଆମେ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଲେ, ସରିଗଲା, ଫାଟିଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ମଟନ୍ ବିରିୟାନୀ ସାଙ୍ଗରେ। ମାମୁଁ କହିଛନ୍ତି ମଟନ୍ ବିରିୟାନୀ କାଲି ହେବ। ତୁ ଖାଇବୁ ତ ମଟନ୍ ବିରିୟାନୀ? ଭାଇ, ମୋତେ ହେଲ୍ପ କରିବନି, ମୁଁ ଏକା କରିବିନି ଜମା। ହଁ, ମୋତେ ସମସ୍ତେ ମିଶିକି ହେଲ୍ପ କରିବ। ଆଉ ସୋନି ଦେଇ କହିବୁ ସ୍ପେସିଆଲି ମୋ ପାଖରେ ବସିବ, କାହିଁକିନା ସେ ମଟନ୍ ବିରିୟାନୀ କ'ଣ ମଟନ୍ କିମା କରି ଛାତ ଉପରେ ଚୋବେଇବ, ବୁଝିପାରୁଛୁ? ତାକୁ ଟିକେ ଜଗା ରଖା କରିବୁ। ତୋ ମମିକି ମୁଁ କହିଦେବି, ମନ ଟିକେ ଦୁଃଖ ହେବ, ବୁଝୁଛୁ? ସିଏ ତ ବାହାସାହା ହେଇକି କୁଆଡ଼େ ଗଲେଣି, ଇଏ କାହିଁ ଏତେ ମନ ଦୁଃଖ କରୁଛି? ତାକୁ ଏଇ କଥା ବୁଝେଇବୁ ଟିକେ, ହେଲା? କହୁ ତୁ ତ ହିରୋଇନ୍ ହେଇଗଲୁ। ଆରେ ଏଇଠି ଅଛି ରେ। ଏ ସରି ସରି, ମୋ କଥା ଶୁଣିଦେଇନି ତ। ଆଉ କାଲି ମଟନ୍ ବିରିୟାନୀ ହେବ ସୋନି ଦେଇ? କାଲି ମଟନ୍ ବିରିୟାନୀ ହେବଟି?
କହୁନୁ କଣ?
ହବଟି? ହବ ହବ। ମେଣ୍ଢା ହବ ନା ମଟନ୍ ହବ ନା ଘୁଷୁରୀ ହବ?
ମତେ ମେଣ୍ଢା ଭଲ।
ର ର ର, ମେଣ୍ଢା ଭଲ ଲାଗେନି, କ'ଣ ଭଲ ଲାଗେ?
ମଟନ। ଚିକେନ ଆଉ ମଟନ।
ଚିକେନ ମଟନ୍। ଏବେ ଚିକେନ ମଟନ୍ କଥା ଭାବି କାନ୍ଦୁଥିଲୁ? କାହା କଥା ଭାବୁଥିଲୁ?
ଭାଇ, କାନ ଫୋଡ଼ି
ମୋ କାନ ଫୋଡ଼ା ହେଇଛି ବୋଲି ତୁ ଜାଣିନଥିଲୁ? ଆବେ ତୁ ହିରୋଇନଟା ଜାଣିଛୁ ଟି? ତୁ ହିରୋମାନଙ୍କୁ ଅପେକ୍ଷା କରୁନୁ? ଆଁ, ଛେଳିମାନଙ୍କର ଲିଡର କିଏ? ବୋଦା। ତ ବୋଦା ଅପେକ୍ଷା ରହନା। ଆମେ ଦେଖା ହେବା କାଲି ମଟନ୍ ବିରିୟାନୀ ସାଙ୍ଗରେ। ମାମୁଁ, ମଟନ୍ ହବ ଟି? ହଁ, ବାସୁମତୀ ଚାଉଳ ସାଙ୍ଗରେ ମଟନ୍ ହବ ଆଜି କାଲି ଆମର। ଆଉ ଯେଉଁମାନେ ନୂଆ ଭିଉଅର ମାନେ ଆମର ଅଛ, ଯେଉଁମାନେ ଆମକୁ ନୂଆ ଦେଖୁଛନ୍ତି, ନୂଆ ଜଏନ୍ ହେଇଛନ୍ତି, ସେମାନେ ବି ଯାଇକି ପୂର୍ବ ଭିଡ଼ିଓ ସବୁ ଚେକ୍ କର, ଆମେ କେତେ ମଜାମସ୍ତି କରୁ। ଆଉ କାଲି ବି ଖତରନାକ ମଜାମସ୍ତି ହେବ। ହାପି ରଜ ଆଡ଼ଭାନ୍ସ ସମସ୍ତଙ୍କୁ, ବାଏ। ହାପି ରଜ ଆଡ଼ଭାନ୍ସ କହ।
ହାପି ରଜ ଆଡଭାନ୍ସ।
ହାପି ରଜ ଆଡ଼ୁଆ। ହଁ, ହାପି ରଜ ଆଡ଼ଭାନ୍ସ।
ହାପି ରଜ ଆଡଭାନ୍ସ।
ସେ କେମିତି କହିଲା କହିଲ? ହାପି ରଜ ଆଡ଼ଭାନ୍ସ। ଆରେ କାହାକୁ କହୁଛୁ ତୁ? ସେ ଭାବ ବିହ୍ୱଳ ହେଇଯାଇଛି, ସେଥିପାଇଁ ବାହାରୁନି। ଛାଡ଼, ଦେଖା ହବା କାଲି, ବାଏ।